ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ସୁଙ୍ଗେର ଗ୍ରାମରେ ଆଜି ମୈତ୍ରୀ ଇନଫ୍ରା ପ୍ରାଇଭେଟ ଲିମିଟେଡର ମାଲିକ ସହିତ ଅନ୍ୟ କର୍ମଚାରୀଙ୍କୁ ସ୍ଥାନୀୟ ଅଞ୍ଚଳର ଶତାଧିକ ମହିଳା ଓ ପୁରୁଷଙ୍କ ଉପସ୍ଥିତିରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିବାର ଦେଖିବାକୁ ମିଳିଛି। ପ୍ରକାଶ ଥାଉ କି, କିଛିଦିନ ପୂର୍ବରୁ କାଶୀପୁର ଅଞ୍ଚଳରେ କୁଟରୁମାଳି ଓ ସିଜିମାଳି ଉଭୟ ବକ୍ସାଇଟ୍ ଖଣିକୁ ସରକାର ପକ୍ଷରୁ ଆଦାନୀ ଏବଂ ବେଦାନ୍ତ କମ୍ପାନୀକୁ ଖନନ କାର୍ଯ୍ୟ ଆରମ୍ଭ ନିମନ୍ତେ ସ୍ୱୀକୃତି ପ୍ରଦାନ କରାଯାଇଥିବା ଜଣାପଡ଼ିଛି। ଉକ୍ତ ଖବର ପାଇ କିଛି ଗୋଷ୍ଠୀ ଦୀର୍ଘଦିନ ଧରି ସୁଙ୍ଗେର ଅଞ୍ଚଳର ଲୋକଙ୍କ ମଧ୍ୟରେ ବିଭ୍ରାନ୍ତି ସୃଷ୍ଟି କରୁଥିବା ବେଳେ ଅସନ୍ତୋଷ ଆରମ୍ଭ କରିଚାଲିଥିଲେ। ସେ ବିଷୟ ନେଇ ଅଞ୍ଚଳରେ ଚାପା ଉତ୍ତେଜନା ପ୍ରକାଶ ପାଇଥିଲା। ଦାୟିତ୍ୱରେ ଥିବା ସମ୍ପୃକ୍ତ ଅଣାୟତ୍ତ ପରିସ୍ଥିତି ଦୃଷ୍ଟିରେ ରଖି ନିୟନ୍ତ୍ରଣ ନିମନ୍ତେ କିଛିଦିନ ପୂର୍ବରୁ ମୈତ୍ରୀ ଇନଫ୍ରା ପ୍ରାଇଭେଟ ଲିମିଟେଡ୍ ନାମକ ଏକ କମ୍ପାନୀକୁ ସ୍ଥିତି ସୁଧାର ନିମନ୍ତେ ଦାୟିତ୍ୱ ପ୍ରଦାନ କରିଥିବା ଜଣାପଡ଼ିଥିଲା। ପରବର୍ତ୍ତୀ ସମୟରେ ମୈତ୍ରୀ ଇନଫ୍ରା ପକ୍ଷରୁ ଅଞ୍ଚଳର କିଛି ବୁଦ୍ଧିଜୀବୀ ଓ ଯୁବବର୍ଗକୁ କ୍ରମାଗତ ଭାବେ ଅଞ୍ଚଳ ବିକାଶ ଓ ଭବିଷ୍ୟତ ପନ୍ଥାକୁ ଦୃଷ୍ଟିରେ ରଖି ସ୍ଥିତି ସମାଧାନ ପାଇଁ ଆଲୋଚନା କରାଯାଇଥିଲା। ଆଲୋଚନା ସଫଳ ପରେ ଆଜି ଅଞ୍ଚଳବାସୀ ମୈତ୍ରୀ କମ୍ପାନୀର ମାଲିକ ଶ୍ରୀନିବାସ ରାଓ, କମ୍ପାନୀର ସିଇଓ ଏନ୍ ସତ୍ୟନାରାୟଣଙ୍କୁ ସ୍ଥାନୀୟ ଜନସାଧାରଣଙ୍କୁ ସିଧାସଳଖ ଆଲୋଚନା କରିବା ପାଇଁ ନିବେଦନ କରିଥିଲେ। ଫଳରେ ଆଜି ଉକ୍ତ କମ୍ପାନୀ ପକ୍ଷରୁ ଅଞ୍ଚଳର ସୁଙ୍ଗେର ଓ ଶାଗବାରୀ ଗାଁରେ ପହଞ୍ଚି ଜନସାଧାରଣଙ୍କ ସହ ଆଲୋଚନା କରିଥିଲେ। ଏହାପରେ ପୂର୍ବରୁ ପ୍ରସ୍ତୁତ ହୋଇଥିବା ଅଞ୍ଚଳର ଶତାଧିକ ମହିଳା, ପୁରୁଷ ସହିତ ଯୁବବର୍ଗ ସମସ୍ତେ ପାରମ୍ପରିକ ରୀତିରେ ବାଜା ବାଦ୍ୟ ସହ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବନ୍ତିଜ ଗ୍ରାମ ସମେତ ଅଡାଜୋର ଓ ସିନ୍ଦୁରଘାଟି ଭଳି ତିନି ଖଣ୍ଡ ଗ୍ରାମ ପଞ୍ଚାୟତ ଶତାଧିକ ଲୋକଙ୍କ ସହ ମୈତ୍ରୀ ଇନଫ୍ରା ପ୍ରାଇଭେଟ ଲିମିଟେଡ୍ PR ଓ ପୃଷ୍ଟି ଦୁରିଆ, ମୈତ୍ରୀ କମ୍ପାନୀ କର୍ମଚାରୀ, ବିଜେଡି ନେତା ଶରତ ଗୌଡ଼ ଓ ଅନ୍ୟ ପ୍ରମୁଖ ଉପସ୍ଥିତ ଥିଲେ। ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମ୍ଭାରଙ୍କ ରିପୋର୍ଟ, ସତ୍ୟମ ଟିଭି।